ଅହଙ୍କାର, ଯୋଉ ଗର୍ବ, ତା ବିରୁଦ୍ଧରେ ଏଇଟା ହେଉଛି ବିଜୟ ପ୍ରାପ୍ତି। ଏବଂ ଲୋକମାନେ ଆଜି ବିଜୟ ସିଂ ବରିହାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ତାଙ୍କର ଭଲ ପାଇବା ଏବଂ ତାଙ୍କର ଆଶୀର୍ବାଦ ଆମର ବର୍ଷା ସିଂ ବରିହାଙ୍କ ଜରିଆରେ।
ପଦ୍ମପୁରରେ ବିଜେଡି ଉପନିର୍ବାଚନ ଗଡ଼କୁ ଜିତିବା ପରେ ଏବେ ମାହୋଲ ଦେଖିବାକୁ ମିଳିଛି ବିଜେଡି ପାର୍ଟି ଅଫିସରେ। ଆପଣଙ୍କୁ ଆମେ ଲଗାତାର ଚିତ୍ର ଦେଖାଉଛୁ। ମହିଳା, ଯୁବକ, ଛୋଟ ଛୁଆ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପହଞ୍ଚିଛନ୍ତି ବିଜେଡି ପାର୍ଟି ଅଫିସରେ। ଇଏ ଚିତ୍ର ଦେଖେଇବି ସିଧାସଳଖ। ଇଏ ଚିତ୍ର ଦେଖୁଛନ୍ତି, ସମ୍ପୂର୍ଣ୍ଣ ବିଜେଡି କାର୍ଯ୍ୟାଳୟର ଚିତ୍ର ଆପଣ ଦେଖାଉଛୁ। ରାଜ୍ୟ ବିଜେଡି କାର୍ଯ୍ୟାଳୟର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ ସିଧାସଳଖ, କିଭଳି ଭାବେ ବାଜା ବାଣ ନିଶାଣରେ କିଭଳି ଭାବେ କମ୍ପୁଛି ବିଜେଡି ଅଫିସ। ଆମ ସହିତ ବିଜେଡି ମୁଖପାତ୍ର ଯୋଡ଼ି ହେଉଛନ୍ତି ଜ୍ୟୋତ୍ସ୍ନା ପରିଡ଼ା। ଜ୍ୟୋତ୍ସ୍ନା ମ୍ୟାଡାମ, କଣ କହିବେ, ଇଏ ମାହୋଲ କେମିତି?
ଆଜ୍ଞା, ଆପଣମାନେ ଦେଖୁଛନ୍ତି, ଆଜି ପଦ୍ମପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଜି ନିହାତି ଭାବରେ ଗୋଟେ ମାନେ ଏ ଯୋଉ ବିଜେପିର ଆପଣ ଦେଖିଥିବେ ଯୋଉ ପ୍ରକାର ମର୍ଡରସ୍ ଆଟାକ୍, ଯୋଉ ପ୍ରକାର ଅହଙ୍କାର, ଯୋଉ ଗର୍ବ, ତା ବିରୁଦ୍ଧରେ ଏଇଟା ହେଉଛି ବିଜୟ ପ୍ରାପ୍ତି। ଏବଂ ଲୋକମାନେ ଆଜି ବିଜୟ ସିଂ ବରିହାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ତାଙ୍କର ଭଲ ପାଇବା ଏବଂ ତାଙ୍କର ଆଶୀର୍ବାଦ ଆମର ବର୍ଷା ସିଂ ବରିହାଙ୍କ ଜରିଆରେ। ଏବଂ ଏ ଯୋଉ ଆଜି ଉତ୍ସବ ଦେଖୁଛନ୍ତି, ନିହାତି ଭାବେ ଆମ ଦଳର ଯେହେତୁ ଯୋଉ ସ୍ଥାନ ଟିକେ ଆମେ ସଂରକ୍ଷଣ ରଖିବା କଥା ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କର ଭଲ ପାଇବା, ତାଙ୍କ ସହିତ ତାଙ୍କର ଆସ୍ଥାକୁ ପ୍ରକଟ କରିବା ଏବଂ ନେତୃତ୍ୱକୁ ବିଶ୍ୱାସ କରିବା, ଆଜି ପଦ୍ମପୁର ନିର୍ବାଚନ ମଣ୍ଡଳୀର ଲୋକମାନେ ନିହାତି ଭାବରେ ଆଜି ବାଛି ସାରିଛନ୍ତି ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ହେଉଛନ୍ତି ଓଡ଼ିଶାର ଯିଏକି ସବୁବେଳେ ବିକାଶର ସାରଥୀ ଏବଂ ବିକାଶ କରିବା ଦିଗରେ ସଦାସର୍ବଦା ତତ୍ପରତା ଥାନ୍ତି। କଥା କମ୍, କାମ ବେଶୀ। ତ ସେଥିପାଇଁ ଆଜି ଦେଖୁଛନ୍ତି ଇଏ ଯୋଉ ପ୍ରତିଫଳନ, ନିହାତି ଭାବେ ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ସହଯୋଗ, ଲୋକମାନଙ୍କର ଆଶୀର୍ବାଦ ବିଜୁ ଜନତା ଉପରେ ରହିବ। କାରଣ ବିଜୁ ଜନତା ଦଳ not a political party, it's a ସାମାଜିକ ଆନ୍ଦୋଳନ। ସେଥିପାଇଁ ଆଜି ନିହାତି ଭାବରେ ଆମମାନେ ଖୁସି।
ମ୍ୟାଡାମ, 42,000 ଭୋଟ ଗୋଟେ ବଡ଼ ବ୍ୟବଧାନ, ଇଏ କଣ ମେସେଜ?
ଆଜ୍ଞା, ଲୋକମାନଙ୍କର ଭଲ ପାଇବା ଏତେ ରହିଥିଲା ଯାହାକି ଆମେ ଜାଣିନଥିଲୁ। ଏବଂ ଦେଖନ୍ତୁ, ଆମେ ଯୋଉ ବ୍ୟବଧାନକୁ ଆଶା କରୁଥିଲୁ, କାରଣ ସେଠି ଯୋଉ ନେତାମାନେ ଥିଲେ ସେ ନେତାମାନେ ସମସ୍ତେ କହୁଥିଲେ କି ସମସ୍ତେ ଜିତିବେ, କିନ୍ତୁ ଦେଖନ୍ତୁ ଲୋକମାନେ ଯୋଉ ପ୍ରକାର ଭଲ ପାଇବା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏବଂ ତାଙ୍କ ନେତୃତ୍ୱକୁ ଯୋଉ ଆସ୍ଥା ପ୍ରକଟ କରିଛନ୍ତି, ନିହାତି ଭାବରେ ଏଇ ଗୋଟେ ହ୍ୟୁଜ ମାର୍ଜିନ। ଆଉ ଲୋକମାନେ ଆଗାମୀ ଦିନରେ 2024ରେ ଏଇ ଇଲେକ୍ସନ ଯୋଉ ରିଫ୍ଲେକ୍ସନ ହବ, ଆପଣମାନେ ଦେଖିବେ ପ୍ୟାନ୍ ଇଣ୍ଡିଆ ଆପଣ ବିଜୁ ଜନତା ଦଳକୁ ଓଡ଼ିଶାରେ ସବୁ ଲୋକ ବାଛିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ନେବା ପାଇଁ ତାଙ୍କୁ ହାତ ବଢେଇବେ।
ପ୍ରତିକ୍ରିୟା ନେଉଥିଲେ। ଆମ ସହିତ ଜ୍ୟୋତ୍ସ୍ନା ପରିଡ଼ା ଥିଲେ, ବିଜେଡି ମୁଖପାତ୍ର। ଆମ ସହିତ ଆଉ ଜଣେ ବିଜେଡି ନେତା ଯୋଡ଼ି ହେଉଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କଣ କହିବେ, ଇଏ ଗୋଟେ ବଡ଼ ମାହୋଲ, 42,000 ଗୋଟେ ବଡ଼ ବ୍ୟବଧାନ, ଇଏ କଣ ମେସେଜ ଯାଉଛି ଆଗକୁ? 24 ନିର୍ବାଚନ ଆଗକୁ ଆସୁଛି, ଇଏ ପଦ୍ମପୁର ଏ 42,000 ଭୋଟର ବ୍ୟବଧାନ ବିଜୟ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଡାଇରେକ୍ସନ କ୍ରମେ ଆମର ପାର୍ଟିର ସମସ୍ତେ ଯେବେଠୁ ଇଲେକ୍ସନ ସରିଛି ସେବେଠୁ କଣ୍ଟିନ୍ୟୁଅସ୍ କାମ ଚାଲିଛି। ତ ଲୋକମାନଙ୍କର ସେ ଯେଉଁ ଭଲ ପାଇବାଟା ଏଇ ଯେଉଁ ପଦ୍ମପୁର ଆପଣ ଇଏରେ ଦେଖିପାରିବେ, ବହୁତ ଭଲ ଭାବରେ ପ୍ରତିଫଳିତ ହେଇଛି। ଆଉ ଆଶା କରୁଛି ଆଉ ଆମେମାନେ ସିଓର ଅଛୁ ଯେ କାହିଁକି ଆମେ କଣ୍ଟିନ୍ୟୁଅସ୍ କାମ କରିବୁ ଆଉ ନିଜକୁ ସେବାରେ ନିୟୋଜିତ କରିବୁ, ଆଗକୁ ବି ଏମିତି ବିଜୟ ଧାରା ଲାଗି ରହିବ।
କଣ କହିବେ, ଇଏ ମାହୋଲକୁ କେମିତି ଦେଖୁଛନ୍ତି? ଗୋଟେ ପଦ୍ମପୁରବାସୀ ସମର୍ଥନ ଦେଇଛନ୍ତି, କେବଳ ସମର୍ଥନ ନୁହେଁ, ବଡ଼ ସମର୍ଥନ କୁହାଯାଇପାରେ।
ପଦ୍ମପୁରବାସୀ ଦେଖେଇଦେଲେ ନବୀନ ପଟ୍ଟନାୟକଙ୍କ ପ୍ରତି ଓଡ଼ିଶାବାସୀଙ୍କର କ'ଣ ଚିନ୍ତାଧାରା ଅଛି, କେତେ ଭଲ ପାଇବା, ସମ୍ମାନ ଅଛି ଏବଂ ନବୀନ ବାବୁ ଓଡ଼ିଶାବାସୀଙ୍କୁ କେମିତି ଭଲ ପାଆନ୍ତି ତାହା ଭୋଟ ମାଧ୍ୟମରେ ପଦ୍ମପୁରବାସୀ ଦେଖେଇ ଦେଇଛନ୍ତି। ଆଉ ଗୋଟିଏ କଥା ରହିଲା, ସବୁ ଗଣମାଧ୍ୟମରେ ଏବଂ ବିଜେପି ଦଳର ତୁଙ୍ଗ ନେତା ମଧ୍ୟ ସବୁ କହୁଥିଲେ ଯେ ଏଇଟା ସେମିଫାଇନାଲ। ସେମିଫାଇନାଲ ଯେଉଁଭଳି ଏକତରଫିଆ ହେଲା, ସେଇଭଳି ଦେଖିବେ ଆଗାମୀ ଦିନରେ 2024 ମଧ୍ୟ ଏକତରଫା ହେବ ଏବଂ ନବୀନ ବାବୁଙ୍କର ଯେଉଁ ଲୋକ ସମ୍ପର୍କ ଅଛି, ଯେଉଁ ଲୋକଙ୍କୁ ଭଲ ପାଉଛନ୍ତି, ତାହା ବରବତ୍ତର ରହିବ।
ବିରୋଧୀଙ୍କ ପାଇଁ ଗୋଟେ ବଡ଼ ଜବାବ କୁହାଯାଇପାରେ।
ଦେଖନ୍ତୁ, ଏଇଠି ଆମର ଯେଉଁଭଳି ଲଢ଼ିଥିଲେ ସବୁ ଦଳ, ଯେଉଁଭଳି ଆରୋପ ପ୍ରତ୍ୟାରୋପ କରୁଥିଲେ, ତାପରେ ଯେଉଁ ଭଲ ପାଇବା ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକ ପଦ୍ମପୁରବାସୀ ଦେଖେଇଛନ୍ତି, କିଛି ଯେଉଁ ଆଣ୍ଟି ଇନକମ୍ବେନ୍ସି କଥା କହୁଥିଲେ, କୌଣସି ଇନକମ୍ବେନ୍ସି ନାହିଁ ଏବଂ ଦେଖେଇ ଦେଇଛନ୍ତି ପଦ୍ମପୁରବାସୀ ଏଠି ଅଦ୍ୱିତୀୟ ନେତା ହେଉଛନ୍ତି ଓଡ଼ିଶାରେ, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଅଦ୍ୱିତୀୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ ହିଁ ଆଗାମୀ ଦିନରେ 2024ରେ ଏକତରଫା ଇଲେକ୍ସନ ହେବ ଏବଂ ରେଜଲ୍ଟ ମଧ୍ୟ ଆସିବ।
ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ଆମ ସହିତ ଏକାଧିକ ବିଜେଡି ନେତା ନେତ୍ରୀ ଯୋଡ଼ି ହେଉଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ଏ ସେଲିବ୍ରେସନକୁ ସେମାନେ ଗୋଟେ ବଡ଼ ସେଲିବ୍ରେସନ ଭାବେ ଆଜି ପାଳନ କରୁଛନ୍ତି। ଆଉ ନାଚ ଗୀତରେ କମ୍ପୁଛି ସାରା ବିଜୁ ଜନତା ଦଳର ଏ ପାର୍ଟି ଅଫିସ ଆଜି କମ୍ପୁଛି। ଏ ନିଶ୍ଚିତ ରୂପେ ଏଥିରୁ ଜଣାପଡୁଛି ଯେ 22,000 ଭୋଟର ବ୍ୟବଧାନ କୋଉଠି ନା କୋଉଠି ଗୋଟେ ବିଜୁ ଜନତା ଦଳ ପ୍ରତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବା ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ବଡ଼ ବ୍ୟବଧାନରେ ବିଜୟ ନିଶ୍ଚିତ ରୂପେ ଆଗକୁ ଗୋଟେ ଭଲ ସୂଚନା ଦେଉଛି, ଆଗକୁ ଗୋଟେ ଶୁଭ ସଂକେତ ଦେଉଛି ବିଜୁ ଜନତା ଦଳ ପାଇଁ। ନିଶ୍ଚିତ ରୂପେ ଏ ଚିତ୍ରକୁ ଆଉଥରେ ଦେଖିବା ପାଇଁ ଚାହିଁବି, ବାରମ୍ବାର ଦେଖିବା ପାଇଁ ଚାହିଁବି। ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏ ସେଲିବ୍ରେସନ, ଏ ମାହୋଲ, 10 10 ଜଣ ପ୍ରାର୍ଥୀଙ୍କୁ ପଛରେ ପକାଇ ବର୍ଷାରାଣୀ ସିଂ ବରିହା ଯେଉଁଭଳି ଭାବେ ପଦ୍ମପୁରବାସୀଙ୍କ ମନ ଜିତିଛନ୍ତି, ପଦ୍ମପୁରବାସୀଙ୍କ ପାଖରେ ଜଣେ ଭଲ ପ୍ରାର୍ଥୀ ହେଇପାରିଛନ୍ତି ଏବଂ ଆଗାମୀ ଦିନରେ ପଦ୍ମପୁରବାସୀଙ୍କ ସୁଖ ଦୁଃଖର ସାଥୀ ହେବେ ବୋଲି କଥା ଦେଇ ତାଙ୍କ କଥା ରଖିଛନ୍ତି ଏବଂ ପଦ୍ମପୁରବାସୀ ବର୍ଷାରାଣୀକୁ ବିପୁଳ ସମର୍ଥନ ଦେଇ ବର୍ଷାରାଣୀଙ୍କର କଥା ମଧ୍ୟ ରଖିଛନ୍ତି। ଆଗାମୀ ଦିନରେ ବର୍ଷାରାଣୀ ସିଂ ବରିହା ଯେଉଁଭଳି ଭାବେ ପ୍ରାର୍ଥୀ ହେଇ ଆଜି ବିଜୟ ହୋଇଛନ୍ତି, ଲୋକମାନଙ୍କ ସୁଖ ଦୁଃଖରେ କେମିତି ସାଥୀ ହେଉଛନ୍ତି ଏବଂ ଲୋକମାନଙ୍କୁ କେମିତି ସହଯୋଗରେ ହାତ ବଢ଼ାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ବାପୁଙ୍କ ସହ ଅଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।